ବାବୁ, ଆମେ ତମର ଫ୍ୟାନ୍। ଆରେ, ତମର ତ ନିଜର ସ୍ୱାମୀର ମୁହଁକୁ ପୋଛୁନ, ଲୋକର ମୁହଁକୁ ପୋଛୁଛ। ଏଇଟା ମୁଁ ଆଜି କହିବାର ଏ ଜାଗାରେ ପ୍ରଶ୍ନ ହେଲା, ଏବେ ତ 50 ଲକ୍ଷ ଟଙ୍କା ଦେଇଛନ୍ତି, ଇଏ କା ବାପା ପୈତୃକ ସମ୍ପତ୍ତି ନୁହଁ, ଇଏ ଗରିବ ଖଟିଖିଆଙ୍କ ସମ୍ପତ୍ତି, ଇଏ ଗରିବ ଖଟିଖିଆଙ୍କ ସମ୍ପତ୍ତି। ବିଜୁ ଜନତା ଦଳ, ବିଜେପି ଦଳକୁ ମୋର ଗୋଟିଏ ପ୍ରଶ୍ନ। ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା ରାଜୀବ ଗାନ୍ଧୀ ପାର୍ଲାମେଣ୍ଟରେ ପାସ୍ କରିଥିଲେ। ରାଜୀବ ଗାନ୍ଧୀ ପାର୍ଲାମେଣ୍ଟରେ ପାସ୍ କରିଥିଲେ ଏବଂ ମହିଳାମାନଙ୍କର 33% ରିଜର୍ଭେସନ ସିଏ ବି ପାସ୍ ହେଇଥିଲା ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦରେ। ଏଇଟା ଆପଣମାନେ ଜାଣି ରଖିବା ଉଚିତ ଯେ କଂଗ୍ରେସ ଦଳ ମହିଳା ରିଜର୍ଭେସନକୁ, ଯୋଉ ଆଦିବାସୀ, ଦଳିତ, ଖଟିଖିଆ, ମଜଦୁର, ଚାଷୀ ମାନଙ୍କ ପାଇଁ ସରପଞ୍ଚର ଗାଁର ଯୋଉ ଅଧିକାର କଥା କହିଛି, ଗ୍ରାମ ସଭାର ଅଧିକାର ଦେଇଛି କିଏ? କଂଗ୍ରେସର ଆଇନ ଦେଇଛି, ପାର୍ଲାମେଣ୍ଟର ଆଇନ ଦେଇଛି। ପଲ୍ଲୀ ସଭା, ଗ୍ରାମ ସଭା ଏବଂ ଗାଁ ଲୋକମାନଙ୍କର ନିଷ୍ପତ୍ତି ସରପଞ୍ଚଙ୍କର ଅଧ୍ୟକ୍ଷତାରେ, ୱାର୍ଡ ମେମ୍ବର ଅଧ୍ୟକ୍ଷତାରେ, ସେ ଦାୟିତ୍ୱ ହଉଛି ସରପଞ୍ଚ ମାନଙ୍କୁ ଦେଇଛନ୍ତି ଜିଲ୍ଲାର ମିଟିଂ କରିବା ପାଇଁ। ଏବଂ ଜିଲ୍ଲା ପରିଷଦକୁ ମଧ୍ୟ ଯଦି ସ୍ୱତନ୍ତ୍ର ଯଦି କିଏ ଦେଇଛି, ସେ କଂଗ୍ରେସ ଦଳ ଦେଇଛି। ଆଜି ଯୋଉ ଦେଖୁଥିଲି, ପ୍ରତ୍ୟେକ ପଞ୍ଚାୟତରେ 50 ଲକ୍ଷ ଟଙ୍କା ଦେବା ପାଇଁ ନିର୍ବାଚନକୁ ଆଧାର କରିକିରି, ଆପଣମାନଙ୍କୁ କହି ନିବେଦନ କରିବି, ଗଲା ନିର୍ବାଚନ ପୂର୍ବରୁ, ଏବେ ତ 50 ଲକ୍ଷ ଦେଇଥିଲେ, ଗଲା ନିର୍ବାଚନ ପୂର୍ବରୁ ପ୍ରତ୍ୟେକ ଗାଁରେ ଗୋଟିଏ ଗୋଟିଏ ଘର କଲେ, ସେ ହେଲା କଣ? ଆମ ଗାଁ ଆମ ବିକାଶ। ବୋଲେ ଆମ ଗାଁ ଆମ ପକେଟର ବିକାଶ ପାଇଁ ଦେଇଥିଲେ, ଆମ ଗାଁ ଆମ ପକେଟର ବିକାଶ ପାଇଁ ଦେଇଥିଲେ ନବୀନ ବାବୁ। ସେ ଘର ଆଜି ପର୍ଯ୍ୟନ୍ତ ହେଇପାରିଲାନି। 90% ମୁଁ ପଚାରିଥିଲି, ସେ ଘର ହେଇପାରିଲାନି। କାମ କିଏ କଲା? ବିଜୁ ଜନତା ଦଳର କର୍ମୀ ମାନେ ସେ କାମ କଲେ, ଟଙ୍କା ବିଲ୍ କରି ଖାଇଦେଲେ ବିଡିଓ ମାନଙ୍କୁ ଧରିକରି। ଆଜି ସେ ସ୍କିମ୍ ନାହିଁ, ସେ ସ୍କିମ୍ ଉଠିଗଲା। କାହିଁକି ସେ ସ୍କିମ୍ କାହିଁକି ଉଠିଲା? ଯେହେତୁ ଆଉ ଘର ନାହିଁ, ସରକାରୀ କର୍ମଚାରୀ ଭୁଲିଗଲେ ସେ ସ୍କିମ୍କୁ। ଆଜି ଆସିଲା ମିଠା ପିଠା ଯୋଜନା ଆସିଲା, ମା ମାନେ ଥେଇ ଥେଇ ନାଚିଲେ। ନବୀନ ଇଏ କା ବାପା ପୈତୃକ ସମ୍ପତ୍ତି ନୁହଁ। ଏଇଟା ସରପଞ୍ଚ ମାନେ କରନ୍ତୁ। କଂଗ୍ରେସ, ଓଡ଼ିଶା କଂଗ୍ରେସ ଦଳ ତାଙ୍କ ସାଙ୍ଗରେ ଅଛି। ଧନ୍ୟବାଦ, ନମସ୍କାର, ଧନ୍ୟବାଦ। ସରପଞ୍ଚ ସଂଘ, ସରପଞ୍ଚ ସଂଘ, ସରପଞ୍ଚ ସଂଘ, ସରପଞ୍ଚ ସଂଘ, ଲଢ଼େଇ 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 ଚାହିଁ ଆମ ସରପଞ୍ଚ ଦାବି, ସରପଞ୍ଚ ଦାବି। ଧନ୍ୟବାଦ।